Hello everyone, good afternoon. ଆପଣ ସମସ୍ତଙ୍କୁ ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଶୁକ୍ରବାର। ଏବେ ଟାଇମ୍ ହେଇଗଲାଣି 12ଟା, ଠିକ୍ 12ଟା ହେଇଛି। ଆଉ ତ ଏବେ ମୁଁ ବ୍ଲଗ୍ ମୋର ଷ୍ଟାର୍ଟ କରିଦେଉଛି। ସକାଳୁ କ'ଣ ନା ଜଲ୍ଦି ତ କାମ ସରିଯାଇଥିଲା ବସ୍, ବଟ୍ ମୁଁ ବ୍ଲଗ୍ ପୋଷ୍ଟ କରୁଥିଲି, ଏଡ଼ିଟିଂ କରି ପୋଷ୍ଟ କରୁଥିଲି, ତ ମୋତେ ସେଠି ଦେଢ଼ ଘଣ୍ଟା ଲାଗିଗଲା। ଆଉ ମାଛ ଆଜି ଯାଇ ମାଛ ଆଣିଥିଲା, ତ ମାଛ ମସଲା କରିବି। ରୋଷେଇ ଆଜି ମାନେ ଲଞ୍ଚ ଏବେ ଷ୍ଟାର୍ଟ କରିବି, ତ ମାଛ ମସଲା କରିବି। ମାଛ ଭାଜୁଛି ଅଲରେଡ଼ି, ଦୁଇଟା କଡ଼େଇରେ ଦୁଇ ପଟେ ଭାଜି ଦେଉଛି, କାହିଁକିନା ଅଧିକା ଟିକେ ମାଛ ଅଛି, ଭାଜିବା ପାଇଁ ଟାଇମ୍ ଲାଗିବ, ତ ଭାବୁଛି ଦୁଇଟା କଡ଼େଇରେ ଭାଜିବି। ଆଉ ଆଜି ଡାଲି କରିବି, ମାଛ ମସଲା ଆଉ ଶାଗ, କଳମ ଶାଗ ଯେଉଁ ଆଣିଥିଲି କାଲି ରାତିରେ ଭାଜିବା ପାଇଁ କହୁଥିଲି, ଆଉ ଭାଜିଲିନି, ଆଉ ତ ରଖିଦେଇଥିଲି। ହଜବେଣ୍ଡ ମନା କଲେ, ଥାଉ, କାଲି ଦିନରେ। ସେ ଆଜି ଅଫିସ୍ ଯାଇନାହାନ୍ତି, ଅଛନ୍ତି, ଆଉ ତ ଥାଉ, କାଲି ଦିନରେ ଭାଜିବ। ତ ଆଜି ବଢ଼ିଆ ପାଗ ଦେଇଛି, ପୁରା ରଜ ପାଗ। ମୁଁ କାଲି କହିଥିଲି ନା ବର୍ଷା ହେବ ବୋଲି, ବର୍ଷା ହେଲେ ଆଉ ଗୋଟେ ଜୋରରେ ହେଇନି, କିନ୍ତୁ ଅଳ୍ପ ହେଲା ଯେ ପାଗ ପୁରା ପୁରା ହେଇଗଲା ଥଣ୍ଡା ଥଣ୍ଡା। ରାତିରେ ଆଉ କୁଲର୍ ଏସି ଚଲେଇବାକୁ ପଡ଼ିଲାନି, ଫ୍ୟାନ୍ରେ ହିଁ ଶୋଇଗଲୁ ଆମେ। ତ ଚାଲନ୍ତୁ, ରୋଷେଇ ତ ମୁଁ ଅଲରେଡ଼ି ମାଛ ଭାଜିଲି, ରୋଷେଇ କରିବି ଏବେ। 12ଟା ହେଇଛି, ଦେଢ଼ ଘଣ୍ଟା ଭିତରେ ହେଇଯିବ, କାରଣ ମାଛ ଟିକେ ଅଧିକା ଅଛି, ତ ଭାଜିବାକୁ ପଡ଼ିବ, ତ ଟାଇମ୍ ଲାଗିବ। ବାକି ରୋଷେଇ ତ ବହୁତ ଜଲ୍ଦି ହେଇଯିବ। ଅଦା ରସୁଣ ବି କହିବି ଏବେ ରସୁଣ ଫସୁଣ ଛଡ଼େଇଦେବ, ତାର କାମ ସେ ସବୁ ଏବେ ପଡ଼ିଲାଣି। ସେ ରସୁଣ ଫସୁଣ ଛଡ଼େଇ ଦେଉଛି, ରସୁଣ ଅଦା ଏସବୁ ଛଡ଼େଇ ଦେଉଛି ମୋ ପାଇଁ। ମୋର ସେଠି ହେଲ୍ପ ହେଇଯାଉଛି। ମୋତେ ବେଶୀ କଷ୍ଟ ଅଦା ରସୁଣ ଛଡ଼େଇବାଟା। ଗ୍ରାଇଣ୍ଡିଙ୍ଗ କରିଦେଇ ନେଇଛି ଭିତରେ। ଗ୍ରାଇଣ୍ଡିଙ୍ଗ କ'ଣ କାମ, କିଛି କାମ, ଖାଲି ରେଗୁଲେଟର ମୋଡ଼ିଲେ ସେ ହେଲା। ତ ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିବା। ମ୍ୟାଡ଼ାମ୍, ମୁଁ ଦେଖନ୍ତୁ ଟିକେ। ମ୍ୟାଡ଼ାମ୍ ଏଠି ବସିକି ତାର ହଲିଡ଼େ ହୋମୱାର୍କ ମିଳିଯାଇଛି ନା ତାର ଏବେ ସୁଲେଖ ଯେଉଁଟା ହେଉଛି ଦେଖନ୍ତୁ, ଦେଖୁନୁ, ଦେଖେଇବୁନି। ଆଉ ସେ ତାର ବସିକି ଲେଖୁଛି, ଆଉ ତା ମନଟା ଟିକେ ଦୁଃଖ ଯେ ତା ଭାଇ ମୋଠୁ ଏବେ ମୋବାଇଲ ନେଲା, ସେ ଦେଖୁଛି। ମୁଁ କହିଲି ତାକୁ 5 ପେଜ୍ କହିଛନ୍ତି ହଜବେଣ୍ଡ ଲେଖିବା ପାଇଁ, ସେ ଲେଖି ସାରିଲେ ନେବ। ତା ଭାଇ ନେଇଗଲା ତ ସେଥିପାଇଁ ତା ମନଟା। ମୁଁ ଏବେ ନେଇ ଆସିନି ତାଠୁ, ତାକୁ ଅଦା ରସୁଣ ଦେଇକି ଛଡ଼େଇବା ପାଇଁ ତାଠୁ ନେଇ ଆସିନି। ତାର ସରିଲା ବେଳକୁ ତୁ ପୁଣି ନେଇଯିବୁ, ଆଉ କ'ଣ ହେଲା? ଆଁ, ହସିଦେବୁନି ଟିକେ, ହସିଦେ ଟିକେ। ହଉ, ଲେଖ। ଏପଟେ ଦେଖନ୍ତୁ ଶାଗ, କଳମ ଶାଗ। ଏକୁ ଏବେ ବାଛିବି ମୁଁ, ବାଛିବି ତାପରେ କରିବି। ମୋତେ ବହୁତ ଭଲ ଲାଗେ କଳମ ଶାଗ। ଦେଖନ୍ତୁ, ମାଛ ଏପଟେ ଚାରିଟା ପିସ୍ ପକେଇକି ଭାଜୁଛି। ଏଇ କଡ଼େଇଟା ଆକ୍ଚୁଆଲି ଏପଟେ ଦେଖେଇଦେଉଛି, ଏପଟେ ବି ଭାଜି, ଦୁଇଟା କଡ଼େଇରେ ଭାଜୁଛି, କାହିଁକିନା ଏକା ସାଙ୍ଗରେ ଜଲ୍ଦି ହେଇଯିବ। ମାଛ ଗୁଡ଼ା ଏତେ ଅଛି ଦେଖନ୍ତୁ, 1.5 କେଜି ମାଛ, ତ ଭାଜିବା ପାଇଁ ଟାଇମ୍ ଲାଗିବ, ତ ସେଥିପାଇଁ ଦୁଇ ପଟେ ଭାଜି ଦେଉଛି। ଆଉ ଏଇ କଡ଼େଇଟା ଆକ୍ଚୁଆଲି ବହୁତ ପୁରୁଣା କଡ଼େଇ, ମୁଁ କେତେଥର କହିଲିଣି ହଜବେଣ୍ଡକୁ ଚେଞ୍ଜ କରିଦେବା, ବଟ୍ ମାଛ ଭଜା, ଅଣ୍ଡା ଆମଲେଟ୍, ଏଇ ଭଜା, ଯେକୌଣସି ଭଜା ଏଇ କଡ଼େଇରେ ବହୁତ ଭଲ ହେଉଛି। ତ ହଜବେଣ୍ଡ କହୁଛନ୍ତି ଯେତେ ନୂଆ କଡ଼େଇ କିଣ ପଛେ, ମୋ ସେ ଏଇଥିରେ ରୋଷେଇ କର, ତାଙ୍କୁ ଭଲ ଲାଗେ। ତ ମୋର ଏଇ କଡ଼େଇଟା ଥାଉ। ଆଉ ନନଷ୍ଟିକ୍ କଡ଼େଇ ଦୁଇଟା ଅଛି, ସେଥିରେ ସେ ରୋଷେଇ କରେ, ଏଇ କଡ଼େଇଟା ତାଙ୍କୁ ଭଲ ଲାଗେ। ତ ଏଠି ପଟେ ମାଛ ବସିଛି, ମୁଁ ଯାଉଛି ଶାଗ ଟିକେ ବାଛିଦିଏ, ତାପରେ ରୋଷେଇ ଷ୍ଟାର୍ଟ କରିବି। ତ ଆସିଗଲି ମୁଁ ଏଠି ଶାଗ ବାଛିବାକୁ। ଇଏ ବହୁତ କମ୍ ସମୟ ଲାଗିବ, କାହିଁକିନା କଳମ ଶାଗଟା ବେଶୀ କିଛି ଡିଫିକଲ୍ଟ ନୁହେଁ। ଓନ୍ଲି ସେ ଯେଉଁ ମେଥି ହେଲା, ବଥୁଆ ହେଲା, ଏଇ ଶାଗ ଗୁଡ଼ା ଟିକେ ପ୍ରୋବ୍ଲେମ୍ କରେ ବାଛିବା ପାଇଁ, ବହୁତ ଟାଇମ୍ ନିଏ। ଏଇଟା ଥଣ୍ଡା ଦିନରେ ମିଳେ, ଏବେ ବି ତ ମିଳୁନି। ଓନ୍ଲି କଳମ ଶାଗ ମିଳୁଛି, ପୋଇ ଶାଗ ମିଳୁଛି। କଖାରୁ ଡଙ୍କ ଆସିଥିଲା ସେଦିନ, ବଟ୍ ମୁଁ ଗଲାବେଳକୁ ସେ ସରିଗଲା। ଭାବିଛି କଖାରୁ ଡଙ୍କ ଆଣିବି, ତାକୁ କଖାରୁ ଡଙ୍କ ରାଇ ଯେଉଁ କରନ୍ତି ସେଇଟା ବି କରିବି। ଆଉ ଏବେ ଫଟାଫଟ ଶାଗକୁ ବାଛିଦେବି, ବାଛି କାଟିକି ଧୋଇକି ପରିଷ୍କାର କରି ରଖିଦେବି। ରଖି ସାରିଲା ପରେ ତାପରେ ମାଛ ଏପଟେ ଉଠିକି ଯାଉଛି, ମାନେ ଶାଗ ବାଛୁ ବାଛୁ ଉଠିକି ଯାଉଛି, ମାଛ ଲୋଉଟେଇକି ଆସୁଛି, କାହିଁକିନା ପଡ଼ିଯିବ। ସେଇଥିପାଇଁ କିଚେନ୍ ଦୁଆର ମୁହଁରେ ବସିକି ମୁଁ ଶାଗ ବାଛି ଦେଉଛି। ବାଛି ସାରିଲା ପରେ ମୁଁ ବାକି କାମ କରିବି, ରୋଷେଇ ବି ଷ୍ଟାର୍ଟ କରିବି। ତ ଦେଖନ୍ତୁ, ମାଛ ଭଜା ମୋର ସବୁ ଅଲରେଡ଼ି ହେଇଗଲାଣି। ହେଇଗଲା ପରେ ଏଠି ମୁଁ ଭାତ ହାଣ୍ଡି ବସେଇଛି ଆଉ ଚାଉଳ ଧୋଉଛି। ଚାଉଳ ଧୋଇ ସାରିଲା ପରେ ପୁଣି ଡାଲି ବସେଇବି। ଡାଲି ବି ଭିଜେଇ ଦେଇଛି, ହରଡ଼ ଡାଲି କରିବି। ତ ହରଡ଼ ଡାଲି ଯେବେ ମୁଁ କରେ, ସେ ଅଧଘଣ୍ଟା ଆଗରୁ ଭଲସେ ଭିଜେଇ ଦିଏ, କାହିଁକିନା ସେ ଭିଜିଯାଏ, ପ୍ଲସ୍ ଜଲ୍ଦି ଗୋଟେ ସିଟିରେ ହିଁ ଡାଲି ହେଇଯିବ, ତ ସବୁଆଡ଼ୁ ଲାଭ। ତ ସେଥିପାଇଁ ମୁଁ ତାକୁ ଡାଲିକୁ ଅଧଘଣ୍ଟା ହେଲା ଭିଜି ଦେଇ ରଖିଦେଇଛି। ଓନ୍ଲି ଚାଉଳ ଧୋଇକି, ଚାଉଳ ଦେଇ ସାରିଲା ପରେ ପୁଣି ଡାଲି ଧୋଇକି ସାଙ୍ଗେ ସାଙ୍ଗେ ବସେଇଦେବି, ତାପରେ ସେ ହେଇଯିବ। ଆଉ ମାଛ ଆଜି ମୁଁ ମାନେ ଶୁଖିଲା ମାଛ ମସଲା ତରକାରୀ କରି, ମାନେ ମୁଁ ଝୋଳ ଫୋଳ ସବୁବେଳେ କରେ, ମୁଁ ଭାବିଲି ଆଜି ପୁରା ଶୁଖା ଶୁଖା କରିବି, ଆଉ ସେମିତି ବି ବହୁତ ଭଲ ଲାଗେ। ଆଉ ଡାଲି ତ କରିବି, ସେଥିପାଇଁ ମୁଁ ଡାଲି କରୁଛି। ଯଦି ମାଛ ଝୋଳ କରିଥାନ୍ତି, ଡାଲି କରିନଥାନ୍ତି, ବଟ୍ ସେଇଟା ଶୁଖା ମାଛ ମସଲା କରିବି, ସେଥିପାଇଁ ଆଜି ଡାଲି କରୁଛି, ହରଡ଼ ଡାଲି। ଆଉ ତାପରେ ସବୁ ଏଠି ସବୁ ରେଡ଼ି କରିସାରିଲା ପରେ ଡାଲି ଫାଲି ଧୋଇକି ପ୍ରେସର୍ କୁକର୍ରେ ତାକୁ ବି ବସେଇଦେବି।
And on and on we'll go. On we'll go.
ପୁରୁଣା ଗ୍ରାଇଣ୍ଡର ମୋର ଚାଲିଛି, ବଟ୍ ଷ୍ଟାର୍ଟିଂ ଷ୍ଟାର୍ଟ ହେଲା ଯେମିତି କେମିତି ଗୋଟେ ସାଉଣ୍ଡ ହେଲା, ସେଇ ସାଉଣ୍ଡ ପାଇଁ ମୋତେ ଡର ଲାଗୁଛି। ଯେମିତି ସାଉଣ୍ଡ ହେଉଛି, ବନ୍ଦ ହେଇଯାଉଛି। ଆଉ ତ ସେଥିପାଇଁ ଚାଲିଛି ଯେ ଚାଲିଛି, କେତେ ଦିନ ଚାଲିଛି ଚାଲିଥାଉ। ଆଉ ନୂଆଟା ବି ମୁଁ ୟୁଜ୍ କରିନି, ଆଜି ୟୁଜ୍ କରିବି ସେଇଟା ଭାବିଛି। ମସଲା ସବୁ ପାଉଡ଼ର ମସଲା କରିବେ ସନ୍ଧ୍ୟାବେଳକୁ କଲେ, ସେଇଟା ସବୁ ଭାବିଛି ୟୁଜ୍ କରିବି ଆଜି। ଆଉ ଏ ମସଲା ଆମର ରେଡ଼ି ହେଇଗଲା। ତାପରେ ଏବେ ମାଛ ଦେଖନ୍ତୁ, ମୁଁ ସବୁତକ ଭାଜି ଭୁଜିକି ରଖିଦେଇଛି ଏଥିରେ। ସବୁ ଭାଜି ସାରିଲାଣି, ଏବେ ଖାଲି ତରକାରୀ କରିବି। ଆଉ ଭାତ ବସିଗଲା, ଡାଲି ବସିଗଲା, ଶାଗ ବି ଧୋଇ ଧୋଇକି ରେଡ଼ି କରିଦେଇଛି। ସବୁ ରେଡ଼ି କରିଦେଇ ମାଛ ଭାଜିକି ଖାଲି ରୋଷେଇ କରିବି। ରୋଷେଇ କରିସାରିଲା ପରେ ତାପରେ ମୁଁ ରହୁଛି ଖାଇବୁ ଆମେ ସବୁ। ଆଉ ଇଏ ଦେଇ ସେଇ ଯେଉଁ କଡ଼େଇରେ ମାଛ ଭାଜିଥିଲି, ମୁଁ ସେଇଥିରେ ହିଁ ତରକାରୀ କରିବି। ଆଉ ତେଲ ଟିକେ ବଳିଥିଲା, ଏଥିରେ ଆଉ ଟିକେ ତେଲ ଦେଇଦେଲି, ଆଉ ଜିରା ଦେଇଦେଲି, ତେଜପତ୍ର, ଆଉ ଏଠି ପିଆଜ ଦେଇଦେବି। ଆପଣମାନଙ୍କ ପାଖରେ ଯଦି କଞ୍ଚା ଲଙ୍କା ଥିବ, କଞ୍ଚା ଲଙ୍କା ନିଶ୍ଚୟ ଆଡ଼୍ କରିବେ, ବଟ୍ ମୋ ପାଖରେ ସରିଯାଇଥିଲା, ସେଥିପାଇଁ ମୁଁ ଆଡ଼୍ କରିପାରିଲିନି। ଏମିତି ଗୋଟେ ବଡ଼ ପିଆଜଟିକୁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଆଡ଼୍ କରିଦେଲି। ତାକୁ ମୁଁ ଜମା ଖାଲି କଲର୍ ଚେଞ୍ଜ କରିବି, ଗୋଲ୍ଡେନ୍ ବ୍ରାଉନ୍ କି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ଜମା କରିବିନି, କାହିଁକିନା ମାଛ ମସଲା ଟିକେ ପିଆଜ କଞ୍ଚା କଞ୍ଚା ରହିଲେ ଭଲ ଲାଗେ। ତ ସେଥିପାଇଁ ଟିକେ ରଖିବି ଏମିତି ଟିକେ ଜଷ୍ଟ କଲର୍। ଦେଖିପାରୁଥିବେ, କଲର୍ ଟିକେ ଚେଞ୍ଜ ହେଇଗଲାଣି। ଏଥିରେ ଅଦା ରସୁଣ ପେଷ୍ଟ ମୁଁ ଗୋଟେ ଚାମଚ ଆଡ଼୍ କରିଦେଉଛି। ଆଉ ତାକୁ ଟିକେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ସେଥିରେ ମୁଁ ପାଉଡ଼ର ମସଲା ଆଡ଼୍ କରିଦେବି। ଆଉ ଏଥିରେ ମୁଁ ଦେବି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଧନିଆ ପାଉଡ଼ର। ଆଉ ଆପଣ ଚାହିଁଲେ ଗରମ ମସଲା ପାଉଡ଼ର ଦେଇପାରିବେ, ଗୋଟା ଗରମ ମସଲା ବି ଦେଇପାରିବେ, ବଟ୍ ବେଶୀ ମସଲା ଘର ଖାଇବା ପାଇଁ ଭଲ ନୁହଁ। ଯଦି କି ଗେଷ୍ଟ ଫେଷ୍ଟ ଆସିଲେ ବେଶୀ ମସଲା ଦେଇକି ଆପଣମାନେ ଟିକେ ବେଶୀ ଭଲ କରିବାକୁ ଚାହିଁଲେ କରିପାରିବେ, ବଟ୍ ଘର ରୋଷେଇରେ ମୁଁ ବେଶୀ ଗରମ ମସଲା ଆଡ଼୍ କରେନି। ଆଉ ଦେଖନ୍ତୁ, ଏଠି ମସଲାକୁ ପୁରା ଭଲ ଭାବରେ କଷିଦେଲି, ତା'ର କଞ୍ଚା ସ୍ମେଲ୍ ପଳେଇଲାଣି। ଏବେ ଟମାଟୋ ଗୋଟେ ନେଇଥିଲି ବଡ଼ଟେ, ତାକୁ ବି ଆଡ଼୍ କରିଦେଲି। ତାପରେ ଲୁଣ ସାଙ୍ଗେ ସାଙ୍ଗେ ଦେଇଦିଏ ମୁଁ ସବୁବେଳେ ଯେମିତି ଦିଏ ସେମିତି, ମାନେ ଟମାଟୋ ଜଲ୍ଦି ସଫ୍ଟ ହେଇଯିବ। ବଟ୍ ଟମାଟୋକୁ ବି ମୁଁ ପୁରା ଭଲ ଭାବରେ ମେସ୍ କରିବିନି, ମାନେ ପୁରା ପ୍ଲେନ୍ କରିବିନି, ଏମିତି ଟିକେ ଟିକେ କଞ୍ଚା ରହିଥିବ। ଜଷ୍ଟ 30 ସେକେଣ୍ଡ ପାଇଁ ତାକୁ ଟିକେ କଭର୍ କରିଦେବି, ତାର ଯେମିତି କଞ୍ଚା ସ୍ମେଲ୍ଟା ପଳେଇବ। ତାପରେ ଆମର ଟମାଟୋ ମସଲା ରେଡ଼ି ହେଇଯିବ। ଆଉ ଦେଖନ୍ତୁ, 30 ସେକେଣ୍ଡ ହେଇଗଲା। ହେଇଗଲା ପରେ ମୁଁ ଖୋଲିଦେଲି। ଟମାଟୋଟାକୁ ମୁଁ ଏମିତି ହିଁ ରଖିବି, ବେଶୀ ଆଉ ତାକୁ କୁକ୍ କରିବିନି। ତ ତାପରେ ଏଥିରେ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିଦେବି। ପାଣି ଆଡ଼୍ କରିକି ସେଥିରେ ମୁଁ ତାପରେ ହେଉଛି ମାଛ ଆଡ଼୍ କରିଦେବି। ଏତିକି ପାଣି ଦେବି, ଅଧିକା କ୍ୱାଣ୍ଟିଟିର ପାଣି ଦେବିନି, ଏତିକି ପାଣି ଦେବି। ଦେଇସାରିଲା ପରେ ସେଥିରେ ଆଉ ଟିକେ ଲୁଣ ଦେଇଦେବି, କାହିଁକିନା ମୁଁ ଟମାଟୋ ଓନ୍ଲି ଲୁଣ ଦେଇଥିଲି, ଆଉ ମସଲା ମାଛ ପାଇଁ ଲୁଣ ଦେଇନଥିଲି। ଦେଇସାରିଲା ପରେ ମାଛ ଯେତିକି ମୁଁ ଆଡ଼୍ କରିବା କଥା କରିଦେବି। କରିଦେଇକି ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ତାପରେ ଆଉ ଟିକେ କଭର୍ କରିକି ତାକୁ 2 ମିନିଟ୍ ପାଇଁ ଫୁଟେଇ ଦେବି। ଜଷ୍ଟ ଟିକେ ମସଲାଟାକୁ ମାଛ ସହିତ ମିଶିବା ପାଇଁ 2 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବି। ତାପରେ ଆମର ମାଛ ମସଲା ରେଡ଼ି ହେଇଯିବ। ଆଉ ଧନିଆ ପତ୍ର କିଛି ଆଡ଼୍ କରିଦେବି ସେଥିରେ, ବାସ୍ ସରିଲା, ଏ ମାଛ ଆମର ରେଡ଼ି ହେଇଗଲା। ବହୁତ ଜଲ୍ଦି ଫଟାଫଟ ହେବ, ଏମିତି ବି କରି ଖାଇପାରିବେ। ଆଉ ସବୁବେଳେ ଝୋଳ ଝୋଳ ଖାଇକି ଆଉ ଭଲ ଲାଗୁନି, ତ ସେଥିପାଇଁ ଭାବିଲି ଏମିତି ଶୁଖା ଶୁଖା କରିଦେଇ ଏକ ପଖାଳ ଭାତ, ଗରମ ଭାତ, ଯେଉଁଥିରେ ବି ଆପଣମାନେ ଖାଇପାରିବେ, ବହୁତ ଭଲ ଲାଗିବ। ଆଉ ସୋରିଷ ବଟା ମସଲା ମୁଁ ଆଜି ଭାବୁଥିଲି କରିବି ବୋଲି, ବଟ୍ ହଜବେଣ୍ଡଙ୍କୁ ପସନ୍ଦ ନୁହଁ। ସେ ଯେତେବେଳେ ଘରେ ନଥିବେ, ମାଛ ଆଣିଥିବେ, ସେତେବେଳେ ମୁଁ ସୋରିଷ ମସଲା ବଟା ମାଛ ମସଲା କରିବି, କରିକି ଆପଣଙ୍କୁ ଦେଖେଇବି। କହୁଛି ସେ ଏବେ ହାତ ଧୋଉଥିଲା। ଏବେ ସନ୍ଧ୍ୟା ହେଇଗଲାଣି, ମାନେ 4-5ଟା ଖଣ୍ଡେ ହେବ। ଆଉ ବର୍ଷା ଆମର ଆଜି ଜୋର ବର୍ଷା ହେଉଛି, ଆଉ ପୁରା ବଢ଼ିଆ ପାଗ। ବର୍ଷା କେତେବେଳୁ ହେଲାଣି, ଘଡ଼ଘଡ଼ି ମାରିକି ବିଜୁଳି ମାରିକି ଜୋର ବର୍ଷା ହେଉଛି। ଆଉ ଇଏ ହାତ ଧୋଉଛି, ଏନା କହୁଛି କହିଦେବ ମୋ ହାତ ଧୋଉଛି। କିଛି କଥା ନାହିଁ, ଚଳିବ ଚଳିବ ଚଳିବ। ଆଉ ଏବେ ମୁଁ ଆସିଲି କିଚେନକୁ, ଚା ଫା କରିବି। ସେତେବେଳେ ରୋଷେଇ ସାରିଲା ପରେ ଖାଇ ପିଇକି ଶୋଇଥିଲୁ, ତାପରେ ଉଠିକି ଟିକେ କାମ ଥିଲା ଗଲି, ଘର କାମ ଟିକେ ଟିକେ ଥିଲା କଲି। କରିକି ଏବେ ଆସି ଚା ବସେଇ। ବର୍ଷା ହେଉଛି, ମାନେ ସନ୍ଧ୍ୟାବେଳେ ଏଠି କେତେ ଦିନ ହେଲାଣି, ମାନେ ଗୋଟେ ୱିକ୍ ପରେ ହେଲାଣି, ଆଉ ଚା ଫା ପିଆ ହେଉନି, କାରଣ ଏତେ ଗରମ ହେଉଥିଲା ନା, ଚା ପିଆ ହେଉନଥିଲା ସନ୍ଧ୍ୟାବେଳେ। ବଟ୍ ଆଜି ହଜବେଣ୍ଡ କହିଲେ ଅଛନ୍ତି ତ, କହିଲେ ଚା ପିଇବା ଚାଲ। ତ ମୁଁ ଏବେ ଚା ବସେଇବି ଟିକେ। ବାସନ କୁସନକୁ ଧୋଇକି ରଖିଥିଲି, ତାକୁ ଏବେ ଷ୍ଟାଣ୍ଡରେ ରଖିଦିଏ, ରଖି ସାରିଲା ପରେ ଚା ବସେଇବି।
And on and on we'll go.
ରହ ଟିକେ, ମୁଁ ବାପାଙ୍କୁ ଚା ଦେଇଦିଏ। ଜିଦ୍ଦି କଲେ ଭଲ ନୁହେଁ ନା। ଆଉ ମାମାଲି ଠିଆ ହେଇକି ମୋତେ ଜିଦ୍ଦି କରୁଛି ଯେ ମୋ ପାଇଁ କପ୍ କେକ୍ ବନାଅ। ମାଇକ୍ରୋୱେଭ୍ ଥିଲା, 2 ମିନିଟ୍ ଭିତରେ ହେଇଯାଉଥିଲା, ବଟ୍ ସେ ମାଇକ୍ରୋୱେଭ୍ ନାହିଁ, କଡ଼େଇରେ ପୁଣି ତାକୁ କରିବାକୁ ପଡ଼ିବ। ସେ 30 ମିନିଟ୍, 35 ମିନିଟ୍ ବି 40 ମିନିଟ୍ ବେଳେବେଳେ ଲାଗିଯାଉଛି। ସେଥିପାଇଁ ମୁଁ ତାକୁ ମନା କରୁଛି। ତା ବାପାଙ୍କୁ କହୁଥିଲି ମାଇକ୍ରୋୱେଭ୍ଟା ଠିକ୍ କରିଦିଅ। ସେ କ'ଣ କରିବେ କେଜାଣି, କେହି ତ ଆସିପାରୁନାହାନ୍ତି, ତ ସେଥିପାଇଁ ପ୍ରୋବ୍ଲେମ୍, ତ ଡାକି ହେବନି କାହାକୁ ଏ ସିଚୁଏସନ୍ର, ତ ସେଥିପାଇଁ ଆମେ କରିପାରୁନୁ, ନହେଲେ କେବେଠାରୁ ଠିକ୍ ହେଇସାରନ୍ତାନି।
ଆଉ ତାପରେ ଏଠି ଚା ହେଇଗଲା ଦେଖନ୍ତୁ। ହେଇସାରିଲା ପରେ ଆମେ ପିଇଦେବୁ ଚା। ପିଇ ସାରିଲା ପରେ ମୋର ଆଜି ଛୋଟ ଛୋଟ କାମ ସବୁ ଅଛି, ଛୋଟ ଛୋଟ କାମ ବଟ୍ ବହୁତ ଟାଇମ୍ ଟେକିଂ ଏଗୁଡ଼ା। ଆଉ ତ ଚା ପିଇ ସାରିଲା ପରେ ଏ କାମ ସବୁ ମୁଁ ଆସିକି କରିବି। କଲା ପରେ ମୁଁ ଆପଣମାନଙ୍କୁ କହିବି ସେଇଟା କ'ଣ। ତ ଏଠି ମୁଁ ଦହି ବୁଲେଇଲି ପ୍ରଥମେ, କାହିଁକିନା ଦହିଟା ବୁଲେଇ ସାରିଲା ପରେ ତାକୁ ଲହୁଣୀଟାକୁ ବସେଇଦେବି ଗ୍ୟାସ୍ ଉପରେ, ତାପରେ ବାକି କାମ କରିବି। ଆଉ ବହୁତ ଦିନ ହେଲା ମୁଁ ଭାବୁଛି କରିବି କରିବି କରିବି, ତ କରିପାରୁନଥିଲି। ମାନେ କିଚେନ୍ରେ ବେଶୀ ସମୟ ଛିଡ଼ା ହେଇକି କାମ କରିବାକୁ ଇଚ୍ଛା ନଥିଲା, କାହିଁକିନା ଗରମ ପାଇଁ। ତ ଆଜି ଟିକେ ୱେଦର ଭଲ ଅଛି, ମୁଁ ଭାବିଲି ଆଜି ଦହିଟା। ତାପରେ ବାର ଶୁକ୍ରବାର ଅଛି, ଆଉ ବାକି ବାରରେ ତ କରିହେବନି, ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର କରିହେବନି। ତ ଆଜି ଶୁକ୍ରବାର ଥିଲା, ମୁଁ ଭାବିଲି ଠିକ୍ ଦିନ, ଭଲ ଦିନ ଅଛି, ତାପରେ ବର୍ଷା ହେଇକି ପାଗ ପୁରା ଭଲ। ଭାବିଲି ଆଜି ମୁଁ ଆଗେ ଘିଅଟା, ଆଗେ ଲହୁଣୀଟା ବନେଇଦିଏ, ଘିଅଟା ବସେଇଦିଏ। ବସେଇ ସାରିଲା ପରେ ତାପରେ ସବୁ ପାଉଡ଼ର ମସଲା ତିଆରି କରିବି। ଆଉ ତ ମୁଁ ନୂଆ ଗ୍ରାଇଣ୍ଡର, ଆଜି ନୂଆ ଗ୍ରାଇଣ୍ଡରରେ ହିଁ ଆଜି ପାଉଡ଼ର ମସଲା ମୁଁ ତିଆରି କରି, ଦେଖନ୍ତୁ ଆଜି ବାହାରେ ଫାର୍ଷ୍ଟ ଟାଇମ୍ ପାଇଁ କାଢ଼ିଛି। ସେବେଠାରୁ ବାହାର କରିନଥିଲି, କାହିଁକିନା ଓନ୍ଲି ତ ମସଲା ମାନେ ଗ୍ରାଇଣ୍ଡିଙ୍ଗ ହେଉଛି, ଅଦା ରସୁଣ ପେଷ୍ଟ ହେଉଛି, ଆଉ କିଛି ବେଶୀ କାମ ହେଉନଥିଲା, ତ ସେଥିପାଇଁ ମୁଁ ବାହାର କରିନଥିଲି। ତ ମୋର ବ୍ଲାକ୍ ପେପର୍ ପାଉଡ଼ର ସରିଯାଇଛି, ଜିରା ପାଉଡ଼ର ସରିଯାଇଛି, ଆଉ ହେଉଛି ଗୁଜୁରାତି ପାଉଡ଼ର ବି ମୁଁ କରି ରଖିଦେଉଛି, କାହିଁକିନା ଆଗକୁ ରଜ ଫଜ ଆସୁଛି, ପିଠାରେ ହେଉ ଯେକୌଣସି ମିଠାରେ ହେଉ ତ ଗୁଜୁରାତି ପାଉଡ଼ର ମଷ୍ଟ ଦରକାର, ଆଉ ତା ଫ୍ଲେଭର୍ ତ ବହୁତ ଭଲ। ତ ସେଥିପାଇଁ ମୁଁ ଭାବିଲି ସେ ତାକୁ ଆଜି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଇଏ ପ୍ରଥମେ ମୁଁ ବ୍ଲାକ୍ ପେପର୍ ପାଉଡ଼ର କରିଦେଲି, କାହିଁକିନା ଆଗେ ଦେଖନ୍ତୁ ଏକୁ ଆଉଥରେ ଗ୍ରାଇଣ୍ଡିଙ୍ଗ କରିବି, ପୁରା ପ୍ଲେନ୍ କରିଦେବି। ଆଉ ତାପରେ କରିବି ଜିରା ଗୁଣ୍ଡ, କାହିଁକିନା ହେଉଛି ବାସ୍ନା ହେବ। ଲାଷ୍ଟରେ କରିବି ଗୁଜୁରାତି ପାଉଡ଼ରଟା, କାହିଁକିନା ସେଇଟା ବହୁତ ବାସ୍ନା ହେବ, ସବୁଥିରେ ମିଶିଯିବ। ତ ଏକୁ ଏଇଟା କରିସାରିଲା ପରେ ତାକୁ ପୁରା ଭଲ ଭାବରେ ପୋଛିବି, ଧୋଇବିନି, କାହିଁକିନା ଜିରା ପାଉଡ଼ର ତ କରିବି, ତ ସେଥିପାଇଁ ଧୋଇବିନି, ତାକୁ ଭଲ ଭାବରେ ପୋଛିଦେବି। ସେଇଥିରେ ପୁଣି କଞ୍ଚା ଜିରା ପାଉଡ଼ର କରିବି, କାହିଁକିନା ଭଜା ଜିରା ପାଉଡ଼ର ତ ଅଛି ନା, ସିଏ ବି ସରିଯାଇଛି, ତାକୁ ବି କରିଥାନ୍ତି ମୁଁ କାଲି, ଆକ୍ଚୁଆଲି ଭୁଲିଗଲି। ତ ଇଏ କଞ୍ଚା ଜିରା ପାଉଡ଼ର ମୋ ପାଖରେ ସରିଯାଇଛି। ମୁଁ ବେଶୀ ୟୁଜ୍ କରେନି, ଅଳ୍ପ କରେ, ବଟ୍ ମଝିରେ ମଝିରେ ଦରକାର ହୁଏ। ଆଉ ତ ସେଥିପାଇଁ ମୁଁ ତାକୁ ବି ପାଉଡ଼ର କରି ରଖିଦେବି। ଏଇଗୁଡ଼ା ଆକ୍ଚୁଆଲି ଛୋଟ ଛୋଟ କାମ, କିଛି କଷ୍ଟ କାମ ନୁହେଁ, ବଟ୍ ଟାଇମ୍ ଟେକିଂ। ଏକୁ ଗୁଣ୍ଡ କର, ପୁଣି ତାକୁ ଡବାରେ ଭର୍ତ୍ତି କର, ପୁଣି ଆଉ କିଛି ପାଉଡ଼ର କର, ତାକୁ ଡବାରେ ଭର୍ତ୍ତି କର। ଏଇ କାମଟା ଟିକେ ଟାଇମ୍ ଟେକିଂ, ବଟ୍ କିଛି କଷ୍ଟ ନୁହେଁ। ଛିଡ଼ା ହେଇକି ଆପଣମାନେ ଗ୍ରାଇଣ୍ଡିଙ୍ଗ କଲେ ବା ସବୁ କାମ ଆରାମସେ ହେଇଯିବ। ତ ସବୁ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଇଏ ବି ଜିରା ପାଉଡ଼ର ବି ମୋର ରେଡ଼ି ହେଇଗଲା। ତାପରେ ଗୁଜୁରାତି ପାଉଡ଼ର କରିବି। ଧନିଆ ପାଉଡ଼ର ଅଲରେଡ଼ି ମୋ ପାଖରେ ଅଛି, ଆଉ ଲଙ୍କା ପାଉଡ଼ର ତ ମୁଁ ଅର୍ଡ଼ର କରିଦିଏ ସେଗୁଡ଼ା ସବୁ। ଧନିଆ ପାଉଡ଼ର ମୁଁ ଗ୍ରାଇଣ୍ଡିଙ୍ଗ ବି କରିଦିଏ। ଧନିଆ, ଜିରା, ଗୁଜୁରାତି, ବ୍ଲାକ୍ ପେପର୍ ଏଗୁଡ଼ା ସବୁ ମୁଁ ଘରେ କରେ। ବାକି ଆଉ ମୁଁ କିଛି କିଣେନି, କାହିଁକିନା ଏଗୁଡ଼ା ବହୁତ କଷ୍ଟଲି। ପାଉଡ଼ର ଜିନିଷ ଗୁଡ଼ା ବାହାରେ ବହୁତ କଷ୍ଟଲି, ମାନେ ଗୁଜୁରାତି ପାଉଡ଼ର, ବ୍ଲାକ୍ ପେପର୍ ପାଉଡ଼ର। ବାକି ତ ଧନିଆ, ଜିରା ଏଥିରେ କିଛି ଇଏ ନାହିଁ, ବଟ୍ ମୁଁ ସବୁ ଘରେ କରେ। ବଟ୍ ଏଇଟା ସବୁ ଧୋଇ ଧୁଆଇକି ପରିଷ୍କାର କରିବୁ। ଯେତେ ବାହାରେ କେମିତି କ'ଣ କରୁଛନ୍ତି, ଖାଇବାକୁ ତ ପଡ଼ିବ ବାହାର ଜିନିଷ, କିଛି କଥା ନାହିଁ, ବଟ୍ ଘରେ ଯେତିକି ସମ୍ଭବ ମୋ ପାଇଁ ହୁଏ ମୁଁ ସେତିକି ତିଆରି କରିଦିଏ ସବୁ। ଆଉ ଏଠି ମାମାଲି ଏଇଭଳିଆ କାମରେ ମୁଁ ଚାହୁଁଥିବି ଯେମିତି ମାମାଲି ନ ଆସୁ, କାହିଁକିନା ଏଇ କାମଟା ସେ ଟିକେ ପଡ଼ି ପୁଡ଼ା ଯିବ କି ଏପଟ ସେପଟ ହେଇଯିବ। ବଟ୍ ସେ ସେତିକିବେଳେ କେଉଁଠି ଥିବ, ସେତିକିବେଳେ ସେ ଆସିବ, ଆସିକି କହିବ ମୁଁ କରିବି, ତମେ କାହିଁ ଏକୁଟିଆ କରୁଛ, ମୁଁ କରିବି। ଆଉ ଦେବାକୁ ପଡ଼ିବ, ମାନେ ମନ ମାରି ହେବନି ପିଲାଙ୍କର। ତ ତାକୁ ମୁଁ ମଝିରେ ମଝିରେ ଦିଏ କରିବାକୁ। ସେ ସେଠି ଛିଡ଼ା ହେଇ ଜମା ଯିବନି। ଏଇଭଳିଆ କାମ ସବୁ ସରିଲା ପରେ ସେ ଯାଇ କିଚେନ୍କୁ ଯିବ। ତାକୁ ଯେତେ ମନା କରୁଥିଲି ତୁ ଏଠି ରହନା, ତୁ ଯା ପଳା, ମୋ ସବୁ କାମ ସରୁ ଆସିବ। ବଟ୍ ଏଇ କାମ ହେଲା ଆଉ କିଛି ତା ଫେଭରାଇଟ୍ ମୁଁ କିଛି କୁକିଂ କରୁଛି, ସେ ଯିବନି ଜମା। ଫାଷ୍ଟ 45 ମିନିଟ୍ ଲାଗୁ, ଘଣ୍ଟେ ଲାଗୁ, ସେ ସେମିତି ଛିଡ଼ା ହେବ, ସରି ସାରିଲା ପରେ ଯିବ। ଏଇ ଦେଖନ୍ତୁ ଗୁଜୁରାତି ପାଉଡ଼ର ବି ମୋର ଏଠି ରେଡ଼ି ହେଇଗଲା। ସବୁ ରଖି ରୁଖା ଦେବି। ରଖି ସାରିଲା ପରେ ପୁଣି ବାକି ବାସନ କୁସନ ବି ବହୁତ ପଡ଼ିଛି, ତାକୁ ବି ସବୁ ରଖିବି। ଆଉ ଏଇ ଯେଉଁ ଛୋଟ ଛୋଟ ଡବା ଆପଣମାନେ ଦେଖା ହେଉନି, ଫୋକସ୍ କରିନଥିଲା କ୍ୟାମେରାଟା, ମୁଁ ବି ଜାଣିପାରିଲିନି, କାହିଁକିନା ଏପଟ ସାଇଡ଼୍କୁ ମୁଁ ରଖିଦେଇଥିଲି, ଫୋକସ୍ କରିନଥିଲା। ଏଇ ଯେଉଁ ଛୋଟ ଛୋଟ ଡବା, ଏଥିରେ ମୁଁ ପାଉଡ଼ର ମସଲା ସବୁ ରଖି, ମୁଁ ଦେଖେଇଦେବି ଆପଣମାନଙ୍କୁ ଟିକେ ପରେ। ଆଉ ଗ୍ରାଇଣ୍ଡର ନେଇ ରଖିଦେ ସେଠି, ସଇଲା ପା କାମ ଇଏରେ କଭର ଭର୍ତ୍ତି କରିଦେବୁ। ଏଇଟା
ହେଟା ଥାଉନି।
ପଡ଼ିଯିବ ନା, ସେଟା ଅଛି ବାହାରେ ଗୋଟେ ଖୋଲା କାହିଁ। ଏଇଟା ହେଉଛି ଜିରା ପାଉଡ଼ର, ହଁ କଞ୍ଚା ଜିରା ପାଉଡ଼ର, ଏଇଟା ବ୍ଲାକ୍ ପେପର ପାଉଡ଼ର, ଆଉ ଏଇଟା ଗୁଜୁରାତି ପାଉଡ଼ର। ଏ ପାଉଡ଼ର ରହିଲା, ବାକି ଧନିଆ ପାଉଡ଼ର ଅଛି, ଆଉ ବାକି ସବୁ ପାଉଡ଼ର ଅଛି। ତ ସେଇ ତିନିଟା ପାଉଡ଼ର। ଆଉ ତ ଏପଟେ ପାଉଡ଼ର ଫାଉଡ଼ର ସବୁ ଭର୍ତ୍ତି କରିସାରିଲା ପରେ ସବୁ ଭଲ ଭାବରେ ପରିଷ୍କାର କରିଦେଲି। କରିସାରିଲା ପରେ ତାପରେ ଏଇ ଯେଉଁ ଘିଅଟା ଯେଉଁ ମୁଁ ବନେଇଥିଲି ଲହୁଣୀ, ତାକୁ ବି ବସେଇ ଦେଇଛି ଗ୍ୟାସ୍ ଉପରେ ହେବା ପାଇଁ। ତାପରେ ଏଠି ଯେଉଁ ବାସନ ପଡ଼ିଥିଲା, ଯେଉଁ ସନ୍ଧ୍ୟାବେଳେ ଚା ପିଇଥିଲୁ ଆଉ ଯେଉଁ ଘିଅ ବନେଇଥିଲୁ ଯେଉଁ ବାସନଟା, ଏଗୁଡ଼ା ତ ବହୁତ ଟାଇମ୍ ଟିକେ, କାହିଁକି ବହୁତ ଅଏଲି ଅଏଲି ଲାଗେ, ତ ତାକୁ ଟିକେ ଧୋଇ ଭଲ ଭାବରେ ଧୋଇ ସାରିଲା ପରେ ରୋଷେଇ କରିବି। ରୋଷେଇ କ'ଣ, ଭାତ ଓନ୍ଲି କରିବି, କାରଣ ଦିନରେ ଯେଉଁ ଡାଲି, ଶାଗ, ତରକାରୀ କରିଥିଲି ସେ ସବୁ ଥୁଆ ହେଇଛି। ଆଉ ଓନ୍ଲି ବାଇଗଣ, ବଢ଼ି ଚକଟା, ଟମାଟୋ ଫମାଟୋ ସେଠି ଚକଟା କରିଦେବି, ବାସ୍ ସେତିକି, ଆଉ କିଛି ନୁହଁ। ଆଉ ତ ଏଠି ସବୁ ଭଲ ଭାବରେ ବାସନ ଫାସନ ମୁଁ ଧୋଇ ସାରେ, ତାପରେ ମୁଁ ଦେଖେଇବି ଘିଅ ଯେଉଁ ବସେଇଛି ଏଇଟା କେତେ ହେଲାଣି, କେମିତି ହେଲାଣି, ମୁଁ ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେବି ଟିକେ।
And on and on we'll go.
ଦେଖନ୍ତୁ, ସେପଟେ ମସଲା କରିକି ବାସନ ଧୋଇକି ଆସିଲା ବେଳକୁ ମୋର ଏତିକି ହେଇଗଲାଣି। ଆଉ ଅଳ୍ପ ସମୟ ଲାଗିବ, ମୋର ଏଠି ଘିଅ ବନିଯିବ। ଆଉ ଘିଅ ବନିଗଲେ ସରିଗଲା କାମ। ପୁଣି ରୋଷେଇ ହେବ। ରାତି ହେଇଗଲାଣି, ଆଉ ପୁଣି ରୋଷେଇ କରିବି। ଦେଖନ୍ତୁ, ବାସନ ଫାସନ ସବୁ ଧୋଇକି ରଖିଦେଲି। ଆଉ ଏବେ ପୁଣି ରୋଷେଇ ହେବ, ଭାତ ବସେଇବି। ଆଉ ଦିନରେ କରିଥିଲି ଯେଉଁ ମାଛ ତରକାରୀ, ସେ ଅଛି, ଡାଲି ଫାଲି ସବୁ ଅଛି। ଖାଲି ବାଇଗଣ, ଆଳୁ, ଟମାଟୋ, ବଢ଼ି ଭର୍ତ୍ତା କରିଦେବି। ଆଉ ମାଲୁ, ଭୂମିକମ୍ପ ହେଉଛି, ଦେଖିଲ ନା କେମିତି ଭୂମିକମ୍ପ ହେଲା? ହଁ, ପୁରା ଡରିଗଲି ପୁରା। ଭୂମିକମ୍ପ ବହୁତ ଜୋରରେ ହେଲା, ଏବେ ହଲେଇ ଦେଲା ପୁରା। ହେଲେ ଜଣା ପଡ଼େନି ଏତେ ଜୋର ହେଲେ, ବଟ୍ ଆଜି ଜଣା ପଡ଼ିଲା। ଛିଡ଼ା ହେଲେ ଜଣା ପଡ଼େନି, ଧୀରେ ଧୀରେ ହୁଏ, ବଟ୍ ଆଜି ଜୋରରେ ହେଲା। ଆଉ ଥରେ ହେଉଛି, ଧୀରେ ଧୀରେ ହେଉଛି ଆହୁରି। ଆଉ ତ କ'ଣ କରିବୁ, ମରିବାର ଥିଲେ ସବୁ ମରିବୁ ସାଙ୍ଗର। ହେଉଛି, ଆଉ ଥରେ ହେଉଛି, କାହିଁକିନା ମୟୂର ସବୁ ଜୋରରେ ବୋବଉଛନ୍ତି, ଜୋରରେ ହଉ। ଆଉ ତ ଏବେ ମୁଁ ରୋଷେଇବାସ କରିବି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ହଁ, ହେଉଛି, ଆହୁରି ହେଉଛି ବା। ହଁ, ଆହୁରି ହେଉଛି, ଟିକେ ଟିକେ ହେଉଛି। ଫାଷ୍ଟ ତ ଟିକେ ଜୋର ହେଲା, ବଟ୍ ତାପରେ ଟିକେ କମ୍ ହେଲା, ବଟ୍ ହେଲା। ସବୁ ଜୋର ପାଟି ଶୁଭିଲାଣି ବୋଧେ, ତଳକୁ ପଳେଇଲେଣି ସମସ୍ତେ। ଆଉ ତ ମୋତେ ଡର ଲାଗିଲାଣି, ମୁଁ ରଖୁଛି। ଆଉ ତ ଏଇଠି ରହୁଛି। ପୁଣି ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, good night. ଡର ଲାଗୁଛି, ସିରିୟସଲି ଡର ଲାଗୁଛି। ତାପରେ ଆମେ ଥାର୍ଡ଼ ଫ୍ଲୋରରେ ଅଛୁ, ଯଦି ହେଲା ସିଧା ଗଳିବୁ, ମରିବୁ, ଆଉ କିଛି। ଆପଣମାନଙ୍କୁ ଶୁଭୁଥିବ ମୟୂର କେତେ ଜୋର ବୋବଉଛନ୍ତି, ମାନେ କଣ୍ଟିନ୍ୟୁ ସେତେବେଳେ ଧୀରେ ଧୀରେ ଆର ହଲୁଛି। ସାଉଣ୍ଡ ଆସୁଥିବ ଆପଣମାନଙ୍କୁ ମେ ବି। ହଉ, ତ ରଖୁଛି, ବାଏ ବାଏ।